ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ଦୁର୍ଗା। ଆପଣମାନେ ଯେମିତିକି ମୋ ଚ୍ୟାନେଲର ନାଁ ଜାଣିଛନ୍ କି ବହଡ଼ାଉଡ଼ା ବ୍ଲଗର ମିତୁ, ତ ଆପଣମାନଙ୍କୁ ବହଡ଼ାଉଡ଼ା ବୁଲେଇବାଟା ବହୁତ ଜରୁରୀ। ତ କେଉଁ ଜାଗାଟା ଏଇଟା ନିହାତି ଜାଣିବା ଦରକାର। ଯେଉଁମାନେ ବହଡ଼ାଉଡ଼ାରୁ ବିଲଙ୍ଗ କରନ୍ ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଆଉ ଜାଣିନାହାନ୍ତି ବହଡ଼ାଉଡ଼ାଟା କେଉଁ ଜାଗା କେମିତି କି, ମୁଁ ଆପଣମାନଙ୍କୁ ଆଜି ଆମର ବହଡ଼ାଉଡ଼ା ମାର୍କେଟ ବୁଲେଇ ନେବି। ତ ଏଇନା ମୁଁ ରେଡ଼ି ହେଇଯାଉଛି ଆଉ ଦେଖୁନ୍, ମୋ ସାଙ୍ଗରେ ରହୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଯିବି ଆଜି ମୁଁ ବହଡ଼ାଉଡ଼ା। ମୁଁ ଏଇନା ଯାଉଛି ମାର୍କେଟ ଚୁଡ଼ି ଆଣିବା ଲାଗି। କାଲି ଦଶହରା, ତ ଚୁଡ଼ି ତ ଲାଗବ, ଯୋଉଟାକି ମା ପାଖରେ ଚଢ଼ାଯିବ ଆଉ ଆମେ ପିନ୍ଧବା। ତ ସେଥିପାଇଁ ଯାଉଛି ଚୁଡ଼ି ଆଣିତେ। ଚୁଡ଼ି ଆଣିବା ସାଙ୍ଗରେ ସାଙ୍ଗରେ ଟିକେ ଛୁଆମାନଙ୍କୁ ବୁଲେଇ ବି ଆଣବା। ତ ଚାଲୁନ୍ ଯିବା ଆଜି ବହଡ଼ାଉଡ଼ା। ରେଡ଼ି ହେଇଯାଏ, ଏଇନା ରେଡ଼ି ହେଇନି, ଭାଇ ନେଇକି ଯିବ ଆମକୁ। ଭାଇ ନେଇଯିବୁ ନା? ମୋର ଭାଇ ଆମକୁ ନେଇକି ଯିବ ମାର୍କେଟ। ମୋ ନାନୀ ବି ରେଡ଼ି ହେଇଯାଇଛି। ନାନୀ, ତୁ ରେଡ଼ି? ଦେଖିନ ମୋ ନାନୀକୁ, ଇଏ ମୋର ବଡ଼ ନାନୀ, ସେ ବି ରେଡ଼ି ହେଇଯାଇଛି। ତ ଆମେ ମାନେ ଏଇନା ଯିବା ଟିକେ ପରେ ମାର୍କେଟ, ବାସ୍ ରେଡ଼ି ହେଉଛି। ଆଉ ଇଏ ହେଉଛି ମୋ ଝିଆରୀ, ମାନେ ମୋ ନାନୀର ଝିଅ। ମୁଁ ରେଡ଼ି ହେଉଥିଲି ତ ସେ ଆସିଥିଲା, ତ ମୋ ନାନୀ ତାକୁ ଟିକେ ହେୟାର ଷ୍ଟାଇଲ୍ କିଛି କରିଦେଇନି। ତ ମୁଁ ତାକୁ କହିଲି, ସବୁଦିନ ଏଇଟା ହୁଏ କି ସେ ଯେତେବେଳେ ବି ଆସେ ନା, ମୁଁ ତାର ହେୟାର ଷ୍ଟାଇଲ୍ ବନାଏ, ତାର ନେଲ୍ ସବୁ ଇଏ କରେ, ସେଇଟା ହେଉଛି ମୋ ଡ୍ୟୁଟି। କିନ୍ତୁ ଏଥର କି ହେଉଛି ନା, ସେ ଟିକେ ଲମ୍ବା ହେଇଯାଇଛି ମୋଠୁ, ତ ମୋତେ ଖରାପ ବି ଲାଗୁଛି ଯେ ସାନ ଛୁଆଟା ବହୁତ, ମାନେ ଏଜ୍ ବି ନାହିଁ, ଆପଣମାନେ ଭାବୁଥିବେ ଯଦି ବହୁତ ସାନ ଛୁଆଟା, କିନ୍ତୁ ତାର ହାଇଟ୍ ନାଗି ଭାବୁଥିବେ କେତେ ବଡ଼। କିନ୍ତୁ ମୁଁ ତାର ହେୟାର ଷ୍ଟାଇଲ୍ କରିଦେଲି ଆଉ ତାକୁ କହୁଛି, ତୋର ଆଉ ମୁଁ କରିପାରିବିନି କି ନା, କିନ୍ତୁ ତୁ ବହୁତ ବଡ଼ ହେଇଗଲୁଣି। ତ ଦେଖୁନ୍, ମୋର ଟିକେ ଭଲ ଲାଗିଲାନି ମୋତେ, ତ ମୁଁ ସେଟା ଚେଞ୍ଜ କରିଦେଉଛି, ମାନେ ଟିକେ ଖାଲି ବାସ୍ ଏପଟ ସେପଟ କରିଦେଲି। ତ ରେଡ଼ି ବି ହେଇଗଲି। ତ ଏଇ ଭିଡ଼ିଓଟା ନା ବହୁତ ପୁରୁଣା, ଆପଣଙ୍କ ନବମୀ ଦିନର ଭିଡ଼ିଓ। ତ ମୁଁ ଏଡ଼ିଟିଂ କରିପାରିଥିଲିନି, ଯାର କାରଣ ମୁଁ ଏଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିପାରିଥିଲିନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ପସନ୍ଦ ଯଦି ଆସୁଛି ପ୍ଲିଜ୍ ଲାଇକ୍ ବି କରିଦେବେ। ଆଉ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇବା ଲାଗି ଆପଣମାନେ ବେଲ୍ ଆଇକନ୍ରେ ଅଲ୍ କରିଦେବେ, ଯେଉଁଟାକି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲୁ ଏଇନା ଫାଇନାଲି ଆମେ ରେଡ଼ି ହେଇଗଲି, ମାନେ ମୋର ଟିକେ ବସ୍ ବାକି ଅଛି। ମୋ ଝିଅ ବାହାରିକି ଗଲା, ମୁଁ ଲିପଷ୍ଟିକ୍ଟା ଲଗେଇଥିଲିନି, ତ ଲଗେଇଦେଲି। ଏଇନା ଆମେ ସମସ୍ତେ ଯିବା। ସେଇ ଟାଇମ୍ରେ ନାନୀ ବି ଆସିଥିଲା, କିନ୍ତୁ ମୋ ସାନ ଭଉଣୀ ତା ଆଗ ଦିନ ଆସିକି ପଳେଇଥିଲା, ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। କିନ୍ତୁ ତାର ଗୋଟେ ଘର, ତାର ପୁଅର ବର୍ଥଡେରେ ବି ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ କିଛି ଦିନରେ ସେୟାର କରିଦେବି, ମୋର ପାଖରେ ସେଇ ଭିଡ଼ିଓଟା ବି ରହିଛି। ତ ଚାଲୁନ୍ ଯିବା ଏଇନା ଆମେ। ଏଇଟା ଆମେ ଆମ ଗାଁରୁ ବାହାରିଲି, ଏଇଟା ଆମ ଗାଁ ଛକ। ତ ଏଇଟା ଲେଫ୍ଟ ସାଇଡ଼କୁ ଗଲେ ବହଡ଼ାଉଡ଼ା ପଡ଼ିବ। ତ ସାମ୍ନାରେ ଆଉ ଗୋଟେ ଗାଁ ଅଛି, ଯେଉଁଟା ଆମର ଗାଁର ଅପୋଜିଟ୍ ସାଇଡ଼ଟା, ସେଇଟା ଗୋଟେ ଅଲଗା, ଭିତରକୁ ଆହୁରି ଛୋଟ ଛୋଟ ଗାଁ ରହିଛି। ତ ଏଇନା ବହୁତ ସାରା ମାନେ ରୋଡ଼ ବହୁତ ସୁନ୍ଦର ହେଇଯାଇଛି। ଆଗରେ ତ ଟୁ ଲେନ୍ ଥିଲା, ଏଥର ଫୋର୍ ଲେନ୍ ହେଇଯାଇଛି ଚାରିଆଡ଼େ ପୁରା। ମୋତେ ଲାଗୁଛି ଚାରିଆଡ଼େ ହିଁ ଏଇ ରୋଡ଼ଟା ହେଇଛି। ତ ଏଇଟା NH ରୋଡ଼ଟା, ତ ସେ ନେଇ ଆହୁରି ସବୁବେଳେ ଟ୍ରକ୍ ଫ୍ରକ୍ ସବୁ ସବୁଆଡ଼େ ଥାଏ। ତ ଦେଖୁନ୍, ଏଇଟା ଗାଡ଼ି ଭିତରେ ଆମେ, ଏଇଟା ମୋ ନାନୀର କାରଟା, ଯେଉଁଟାରେ କି ମୁଁ ଆସିଥିଲି ଶାଶୁ ଘରୁ। ତ ସେଇ ଭିଡ଼ିଓଟା ତ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିନି, ରହିଛି। ଏଇଟା ତାର ହେଉଛି ସନରୁଫ୍ ଖୋଲିଲେ ତ ବହୁତ ମଜା କଲେ ଛୁଆମାନେ। ସବୁବେଳେ ମୋ ଝିଅ ତ ୱେଟ୍ କରିଥିଲା ଯେ ମାସିର କାରରେ ଆମେ ଏଇଟା ବୁଲବା। ଆଉ ଏଇଟା ଦେଖୁନ୍, ମୋର ଭାଇ ଡ୍ରାଇଭିଂ କରୁଛି। ସେ ବହୁତ ସାନ ବେଳୁ ନା ଡ୍ରାଇଭିଂ ଜାଣିଛି, ଏଇନା ନାହିଁ, ସେ ସ୍କୁଲ ଯାଉଥିଲା ଯେତେବେଳେ କାରରେ, ତ ସେଇ ଟାଇମ୍ରୁ ହିଁ ଯେ ଆମ ଡ୍ରାଇଭର ଥିଲେ ତାକୁ କୁଡ଼ରେ ବସେଇକି ବି ବହୁତ ଟାଇମ୍ ଚଲାଉଥିଲେ। ତ ସେଇ ଇଏରୁ ସେ ବହୁତ ବଢ଼ିଆ ସେ ଶିଖିଯାଇଛି। ଏଇନା ସେ ନିଜେ ବହୁତ ବଢ଼ିଆ ସେ କରେ, କିନା ସେ ସାନ ବେଳୁ ତାର ବହୁତ ଇଣ୍ଟରେଷ୍ଟ ଏଇସବୁ ଜିନିଷରେ। ଏଇ ଦେଖିଲେ ଛୁଆମାନେ କେମିତି ମଜା କରୁଛନ୍। ସବୁଠୁ ବେଶୀ ଭଲ ଲାଗେ ଯଦି କୌଣସି ଜାଗାରେ ଛୁଆମାନେ ଖୁସି ରହିବେ, ଆଉ ସେମାନଙ୍କର ହିଁ ଏଇସବୁ ଜିନିଷରେ ବେଶୀ ଇଣ୍ଟରେଷ୍ଟ ଯେ ଆମେ ସନରୁଫ୍ରେ ଉଠିକି ଠିଆ ହେବା, ଦେଖବା ଆଉ ଫଟୋ କ୍ଲିକ୍ କରିବା। ତ ଏଇ ରୋଡ଼ରେ ନା ପୁରା ଫାଙ୍କା ଫାଙ୍କା ବି ଥିଲା, ଆପଣମାନଙ୍କୁ ଯାଇତେ କିଛି ଅସୁବିଧା ନାହିଁ। ତ ଦେଖୁନ୍, ଏଇଠି ଯେଉଁ କେପି ଲଜିଷ୍ଟିକ୍ ଲେଖା ହେଇଛି, ଏଇଟା ମୋର ଭାଇର ଅଫିସ୍, ଯେଉଁଟାକି ସେ ଏଇନା ତାର ଟିକେ କାମ ବି ଅଛି, ସେ ଭିତରକୁ ଯିବ। ଆଉ ବାପା ଏଇଠି ଆଗରୁ ଆସିକି ଥିଲେ, କାହିଁକିନା ତାଙ୍କର ବି କାମ ଥାଏ, ତ ସେ ସେଇଠି ଆସିକି ଆଗରୁ 1-1.5 ଘଣ୍ଟା ହେବ ଆସିକି ଘରୁ ଲଞ୍ଚ କରିକି ପଳେଇ ଆସିଥିଲେ। ତ ଭାଇ ଆମକୁ ମାର୍କେଟ ନେଇକି ଯିବାର ଥିଲା, ଯାର କାରଣରୁ ସେ କହିଲା ନା, ମୁଁ ଏମାନଙ୍କୁ ବୁଲେଇକି ଆଣି ସାରିବି, ତାପରେ ଯାଇକି ମୁଁ ନେଇକି ଯିବି।
ଯାଇଛି ତାର ଅଫିସ୍ ଭିତରକୁ, ଦେଖିପାରୁଥିବେ ଆପଣମାନେ। ତ ମୁଁ ସେ ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ସିଦ୍ କେମିତି ବସିଛି। ତ ତାକୁ ଆପଣମାନେ ଦେଖିଛନ୍ ତାର ବର୍ଥଡେ ବ୍ଲଗ୍ରେ। ତ ସେତେବେଳେ ତ ବହୁତ ସାନ ଥିଲା, ତ ଏଇନା ଆଉ ଟିକେ ବଡ଼ ବି ହେଇଯାଇଛି ଦେଖୁନ୍। ତ ଟିକେ ବଡ଼ ହେଇଯାଇଛି, ମାନେ ଏଇନା ସେ ଚାଲି ଶିଖି ଯାଇଛି। ଏଇ ଦେଖୁନ୍, ସିଦ୍ ତାର ମାମାର କୁଡ଼ିରେ ବସିଛି ଆଉ ପାଖରେ ବସିଛି ମୋ ଝିଅ। କାହିଁକିନା ସେ ସିଦ୍ ଯେଉଁଠି ଥିବ ନା, ସେ ସେଇଠି ହିଁ ବସିବ, ତାର ପାଖରେ ଦରକାର ସବୁବେଳେ। ଆଉ ସେ ଟିକେ ନଟଖଟ ନା, ତ ତାକୁ ବହୁତ ଭଲ ଲାଗେ ତାର ଆକ୍ଟିଭିଟି ସବୁ। ଆଉ ସେ ଏଇନା ବହୁତ ସାରା ଆକ୍ଟିଭିଟି କରିଛି। ଆଉ ଦେଖୁନ୍, ମୋର ବାପା ସେଇଠୁ ଥାଇକି ହାତ ଇଏ କରୁଛନ୍ ଯେ ଆମମାନଙ୍କୁ ଦେଖାଉଛନ୍ ଯେ ମୁଁ ଅଛି ବୋଲି। ତ ପାଖକୁ ବି ଆସିଯିବେ ବାପା, କିନା ସିଦ୍ ଅଛି ପାଖରେ, ତାକୁ ଟିକେ ଗେଲ ହେବେ। ତ ସେଥିପାଇଁ ପାଖକୁ ପଳେଇ ଆସିବେ ବାପା ଏଇନା ଓହ୍ଲେଇକି। ଆଉ ଭାଇର ବି ଟିକେ କାମ ହେଇଗଲା, ତାର କି ଜିନିଷ କି କରିବାର ଥିଲା, ସେ ତାର କାମ ସାରିକି ପଳେଇ ଆସିଲା, କିନା ଆମମାନଙ୍କୁ ୱେଟ୍ କରିକି ରଖିଛି। ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଚାହୁଁଥିଲା ଯେ କେମିତି ସେ ପଳେଇ ଆସୁ ଆଉ ଆମମାନଙ୍କୁ ନେଇକି ଯାଉ। ଆମେ ବି ସେଇଆ ଚାହୁଁଥିଲି। ଏଇ ଦେଖୁନ୍, ବାପା ଆସିଗଲେ ଆଉ ତା ସାଙ୍ଗରେ କେମିତି ଖେଳୁଛନ୍। ସବୁବେଳେ ସେମିତି ହିଁ କରନ୍ ବାପା। ଯେଉଁଠି ମୋ ଝିଅ ବି ଯେତେବେଳେ ସାନ ଥିଲା ନା, ଏମିତି ହିଁ କରୁଥାନ୍। ତାପରେ ମୋ ଝିଆରୀ ବି ଯେତେବେଳେ, ଆଉ ଏଇନା ତ ଏମାନେ ବହୁତ ସାନ, ତ ସେ ନେଇକି ତାଙ୍କର ବହୁତ ଖୁସି ଲାଗେ। ତ ଦେଖୁନ୍, ଏଇନା ଆମେ ଚାଲିଲି ବହଡ଼ାଗୁଡ଼ା ମାର୍କେଟ। ଏଇନା ବହୁତ ସାରା ରୋଡ଼ ବହୁତ ସୁନ୍ଦର ହେଇଯାଇଛି, ଫ୍ଲାଇଓଭର ହେଇଯାଇଛି। ତ ଆପଣମାନେ ଆଉ ଆଗରୁ ଯଦି କେହି ଆସିଛନ୍ ନା, ଚିହ୍ନି ପାରିବେନି, ଏଇନା ପୁରା ଚେଞ୍ଜ ହେଇଯାଇଛି। ଫାଷ୍ଟ ତ ଗୋଟେ ରୋଡ଼ ଅଛି ଯେଉଁଟା ଆମେ ଛାଡ଼ିକି ଆସିଲେ, ଆମେ ହବା କି ସରି, ଓଭରବ୍ରିଜ୍ ହେଇକି ଯିବା ମାର୍କେଟ ଭିତରକୁ। ତ ଏଇଟା ଗୋଟେ ରୋଡ଼ ଯାଇଛି ୱେଷ୍ଟବେଙ୍ଗଲ ଆଡ଼େ, ଆଉ ଗୋଟେ ଯାଇଛି ଆପଣମାନଙ୍କ ଜାମଶେଦପୁର ଆଡ଼େ, ଆଉ ଗୋଟେ ଓଡ଼ିଶାକୁ। ଏଇଟା ହେଉଛି ମେନ୍ ତାର ଜାଗା, ଯେଉଁଟାକି ଚାରିଆଡ଼ୁ ଛୁଇଁଛି। ତ ଦେଖୁନ୍, ଏଇନା ଆମେ ଓଭରବ୍ରିଜ୍ ଉପରେ ଉପରେ ଯାଉଛି। ଆଉ ଏଇଟା ହେଉଛି ମୋର କଲେଜ, ଦୂରରୁ ଦେଖାଯାଉଥିବା ଯେଉଁ ବିଲ୍ଡିଂଟା, ସେଇଟା ମୋର କଲେଜ। ସେ ପାଇଁ ମୁଁ ଦେଖେଇ ଦେଉଛି ଟିକେ ମୋର କଲେଜଟା ଦୁରିଆରୁ, ପାଖକୁ ବି ଯାଇକି ଦେଖେଇବି ତ ନେକ୍ସଟ କେବେ, ଆଜି ନାହିଁ। ତ ଏଇଟା ରୋଡ଼ଟା କେତେ ସୁନ୍ଦର ବି ହେଇଯାଇଛି ଦେଖୁନ୍। ଚାଲୁନ୍, ଏଇ ରୋଡ଼ର ଟିକେ ମଜା ନେବା। ମାର୍କେଟରେ ଏଣ୍ଟ୍ରି କଲେ ମୁଁ ଆଉଥରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖୁନ୍, ଦୂରରୁ ଆମର ବହଡ଼ାଗୁଡ଼ା ମାର୍କେଟ କେମିତି ଦେଖାଯାଏ। ଏବେ ତ ବହୁତ ସାରା ଘର ବି ହେଇଯାଇଛି ଆଉ ତା ତଳେ ତଳେ ରୋଡ଼ ଏମିତି ଯାଇଛି। ଏଇ ଯେଉଁ ରୋଡ଼ରେ ଗାଡ଼ି ଏବେ ଆସୁଛି ନା, ଏଇଟା ମାର୍କେଟକୁ ପଶୁଛି ରୋଡ଼ଟା। ଆଉ ଯେଉଁ ରୋଡ଼ଟା ଏଇ ଲେଫ୍ଟ ସାଇଡ଼ରେ ଦେଖାଉଛି ନା, ଟ୍ରକ୍ ଫ୍ରକ୍ ଯାଉଛି, ଏଇଟା ଏନ୍ଏଚ୍ଟା ଯେମିତି କହିଲି, ଆମର ଗାଁ ଆଡ଼େ ଯାଇଛି ରୋଡ଼ଟା। ସେଇ ରୋଡ଼ଟାରେ ଆମେ ଏବେ ଆସିଲି, ଦେଇକି ଓଭରବ୍ରିଜ୍ରେ ଚଢ଼ିଲି। ଆଉ ଏଇ ରୋଡ଼ଟା ହେଉଛି ଯେଉଁଟା ରାଇଟ୍ ସାଇଡ଼୍ରେ, ଏଇଟା ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛି। କିନ୍ତୁ ଆମେ ଏଇ ରୋଡ଼ରେ ବି ଏଣ୍ଟ୍ରି କରବାନି, ଆହୁରି ବହୁତ ଗୋଟେ ରୋଡ଼ ଅଛି। ଏଇ ଯେ ଉପରେ ଉପରେ ଆମେ ଯାଉଛେ ନା, ତାପରେ PWD ମୋଡ଼ ଆସିବ, ଆମେ ସେଇଟା ଦେଇକି ହିଁ ଯିବା ଆଜି ମାର୍କେଟକୁ। ବହଡ଼ାଗୁଡ଼ା ମାର୍କେଟକୁ ପଶବା ନାଗି ଆପଣମାନଙ୍କୁ ବହୁତ ସାରା ରୋଡ଼ ମିଳିଯିବ। ଯୁଆଡ଼ୁ ବି ଆପଣ ଆସିବେ, ବହଡ଼ାଗୁଡ଼ା ନିଶ୍ଚୟ ପାଇବେ। ଯେମିତି ଓଡ଼ିଶା, ବେଙ୍ଗଲ ଆଉ ଝାଡ଼ଖଣ୍ଡ, ତିନିଟା ଜାଗାରେ ହିଁ ସେଟା ମେନ୍ ପଏଣ୍ଟଟା ଆପଣ ପାଇଯିବେ। ତ ଦେଖୁନ୍, ଏଇ ରୋଡ଼ରେ ଯିବା ପରେ ଆମର ଆସେ ଆଗେ ବସଷ୍ଟାଣ୍ଡ। ଏଇଠି ହିଁ ବସଷ୍ଟାଣ୍ଡଟା ପଡ଼ୁଛି। ଆଉ ଏଇଠି ବହୁତ ସାରା ଘର ବି ଅଛି। ତାପରେ ଏଇଠି ବହଡ଼ାଗୁଡ଼ା ଯେଉଁ କଲେଜ ନା, ସେଇଟା ଅଛି। ଏଇ ରୋଡ଼ଟା ଦେଖୁନ୍ ଯେଉଁ ଲାଗିଛି, ଏଇଠି ଘାଟଶିଳା, ଧଳବୁଙ୍ଗଡ଼, ଜାମଶେଦପୁର ଯାହା ଲେଖା ହେଇଛି, ଏଇ ରୋଡ଼ଟା ଯାଏ। ଆଉ ଏଇଟା ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ ବିଲ୍ଡିଂ, ଏଇଟା ହେଉଛି ପଲିଟେକ୍ନିକ୍ କଲେଜ। ଆଉ ତାର ଟିକେ ଆଗେଇ ଆସିଲେ ଏଇଠି ହେଉଛି DAV school, ମାନେ ଯେଉଁ ସ୍କୁଲରେ ମୋର ଭାଇ ପାଠ ପଢ଼ିଥିଲା, ଏ ସ୍କୁଲଟା। ତ ଦେଖୁନ୍, ଏଇଠି ଗୋଟେ ହେଉଛି ଥାର୍ମୋକଲ ଫ୍ୟାକ୍ଟ୍ରି ବି ରହିଛି, ମାନେ ସେ ବସଷ୍ଟାଣ୍ଡ ରୋଡ଼ରେ ହିଁ। ଆଉ ଏବେ ଆମେ ପଶିଗଲି ମାର୍କେଟରେ। ଏଇଟା ହେଉଛି PWD ମୋଡ଼ ହେଇକି ଆମେ ପଶୁଛି ମାର୍କେଟରେ, ମାନେ ତାର ପଛକୁ ଆଉ ଗୋଟେ ରୋଡ଼ ଅଛି, PWD ମୋଡ଼ ବି ଆମେ ଛାଡ଼ିଦେଲେ। ସେଇଟା ଦେଇକି ଗଲେ ଆପଣମାନଙ୍କୁ ବହୁତ ସାରା ଘର ବି ମିଳିଯିବ ଆଉ ପାର୍କଟା ବି ସାମ୍ନାରେ ମିଳିବ। କିନ୍ତୁ ଏଇଟା ଆମେ ଆଉ ଟିକେ ଜଷ୍ଟ ବେକ୍, ମାନେ ଆଉ ଟିକେ ଆଗକୁ ପଳେଇଥିଲେ, ମାନେ DAV school ପାଖାପାଖି। ତ ଏଇଟା ଗୀତା ମନ୍ଦିର ବୋଧେ, ମୁଁ ପ୍ରପର୍ ଜାଣିନି, ସେଇଟା ଗୀତା ମନ୍ଦିର ବୋଧେ। ଏଇଟା ଦେଖୁନ୍, PWD ମୋଡ଼ରେ ଆମେ ଏଇଟା ଚଢ଼ୁଛେ ଏଇନା। ତ ଏଇଟା ଯେମିତି ଯେମିତି ଆସିଯିବା ନା, ଆମର ସାମ୍ନାରେ ପାର୍କ ମିଳିଯିବ, ବହଡ଼ାଗୁଡ଼ା ମାନେ ନେତାଜୀ ପାର୍କ। ଏଇଠି ପ୍ରତ୍ୟେକ ବର୍ଷ ମେଳା ବି ଲାଗେ। ତା ସାଙ୍ଗରେ ସାଙ୍ଗରେ ଆପଣମାନଙ୍କର ବହୁତ ସାରା ଫୁଲ ଗଛ ଯାହା ଦରକାର ନା ଆପଣମାନଙ୍କର, ଏଇଠି ସବୁ ମିଳିଯାଏ। ଆଉ ଏଠି ବହୁତ ସାରା ଦୋକାନ ବି ଅଛି। ଯେମିତି ଆପଣମାନଙ୍କୁ ବହଡ଼ାଗୁଡ଼ା ମାର୍କେଟରେ ସବୁ କିଛି ଆପଣଙ୍କ ଜରୁରତର ସବୁ ସାମାନ ବି ମିଳିଯାଏ। ଏଇ ରାଇଟ୍ ସାଇଡ଼କୁ ଚାହିଁବେ, ଏଇ ଦେଖୁନ୍, ଏଇଟା ପାର୍କ, ଆମର ବହଡ଼ାଗୁଡ଼ା ଛୋଟ ଗୋଟେ ପାର୍କ। ତ ଏଇଠି ଛୋଟ ଛୁଆମାନଙ୍କର ଖେଳିବାର ବି ବହୁତ କିଛି ଅଛି।
Find the real me. So let's go. Seize the feeling.
ଯେ ଲେଫ୍ଟ ସାଇଡ଼କୁ ଚାହିଁବେ ନା, ଏଇଠି ଗୋଟେ ଗଳି ଅଛି, ସେଇଠି ଅଛି ରାମକୃଷ୍ଣ ମିଶନ ସ୍କୁଲ। ଏଇ ଯେଉଁ ଗାଡ଼ିଟା ବାହାରିଲା, ସେଇ ଗଳିଟାରେ ଅଛି। ଏଇଠି ଜୁନିୟରଟା ଅଛି। ଆଉ ମୁଁ ମୋର କଲେଜ ଯେଉଁ କହିଲି ନା ଆପଣମାନଙ୍କୁ, ସେଇଠି ଅଛି ତାର ସିନିୟରଟା। ମାନେ ଏଇଠି ଆପଣମାନଙ୍କୁ LKG, UKG ଯାଏଁ ଅଛି, ତାପରେ ବାକିଟା ସେଇଠି ରହିଛି।
ଆଉ ଏଇଠି ମୋ ଝିଅ ବି ପାଠ ପଢ଼ିଥିଲା 2 ବର୍ଷ, ମାନେ UKG ଯାଏଁ ସେ ଏଇଠି ପାଠ ପଢ଼ିଛି। ତ ଦେଖୁନ୍, ଏଇନା ଆମେ ଗାଡ଼ି ଭିତରେ ବସି ବସି ଖାଉଛି, କିନା ଆମେ ରେଷ୍ଟୁରାଣ୍ଟ ଭିତରକୁ ଓହ୍ଲେଇକି ଗଲେନି, କିନା ଛୋଟ ଛୁଆ ଅଛି ଆଉ ସିଚୁଏସନ୍ କେମିତି ଆପଣମାନେ ଭଲକି ଜାଣିଛନ୍। ତ ସେଥିପାଇଁ ଆମେ ଗାଡ଼ି ଭିତରୁ ଓହ୍ଲେଇଲେନି। ଆଉ ଏଇଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ତ ସେଇଠୁ ଭାଇ ଆଣି ଆସିଲା, ଆମେ ଏଇଟା ରୋଲ୍ ଖାଉଛେ। ତ ଏଇଠୁ ଖାଇସାରିଲା ପରେ ଆହୁରି ବି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଆମେ ସବୁବେଳେ ଖାଏ, କିନ୍ତୁ ଏଇଟା ଆମେ ଟ୍ରାଏଲ୍ ନେଉଥିଲେ। କିନ୍ତୁ ସତ କହିତେ ଗଲେ ମୋତେ ସେଇ ଜାଗାରେ ହିଁ ସବୁଠୁ ଭଲ ଲାଗେ, ଯେଉଁଠି ଆମେ ସବୁଦିନ ଖାଏ। ଏଇଟା ତ ବହୁତ ବେଶୀ ଭଲ ଲାଗିଲାନି, ଚଳବ, ମାନେ କାମ ଚଲାଉ ଟାଇପ୍ର ଭଲ ଲାଗିଲା। ତ ଭାଇ ତା ନିଜର ବି ଆଣି ଆସିଲା ଆଉ ଆମେ ଗାଡ଼ି ଭିତରେ ଆରାମସେ ବସିକି ଖାଇଲେ। ତାପରେ ବାକି ଜାଗା ଆମେ ବୁଲବା, ଦୋକାନକୁ ବି ଯିବା, ଯେମିତିକି କହିଥିଲି ଚୁଡ଼ି ନେବା ଆମେ, ସେଇଟା ବି ନେବା। ତ ବାସ୍ ଆମେ ଏଇନା ଖାଇନିଏ, ତାପରେ ଆଉ ବାକି ଜାଗା ବୁଲିଯିବା। ଆମେ ତ ଥରେ ଖାଇସାରିଲି, ତାପରେ ଭାଇକୁ ସେଟା ଭଲ ଲାଗିଲାନି, ସେ ଆଉ ଗୋଟେ ଅଲଗା ଯାଇକି ଆଣିଲା। ତ ସେ ତାର ଖାଇ ନଉ, ତାପରେ ଆମେ ଏଠୁ ବାହାରିବା। ତାପରେ ମୁଁ ଆପଣଙ୍କୁ ବହୁତ ଜାଗା ଦେଖେଇବି। ଆଉ ଏଇଟା ଦେଖୁନ୍, ଏଇଟା ପରିବା ମିଳେ, ଯେଉଁଟାକି ସବୁଦିନ ପରିବା ମିଳେ। ଆଉ ଏଇ ଯେ ସାମ୍ନା ଗଳି ଦେଖୁଛନ୍ ନା, ଏଇଟା ବହଡ଼ାଗୁଡ଼ା ପରିବା ହାଟ ବସୁଥିଲା ଆଗରୁ, କିନ୍ତୁ ଏଇ କରୋନା ଟାଇମ୍ରେ ଖାସ କରି ଗୋଟେ ଅଲଗା ଜାଗାକୁ ସିଫ୍ଟ ହେଇଯାଇଛି। କିନ୍ତୁ ଏଇଠି ସବୁଦିନ ପରିବା ହାଟ ବସେ, ଦୁର୍ଗା ପୂଜା ହୁଏ, ଦୁର୍ଗା ପଣ୍ଡାଲ ହୁଏ। ଆଉ ଏଇଠି ଦେଖିବେ, ଏଇଟା ଯେଉଁ ଦୋକାନ ଦେଖୁଛନ୍ ନା, ତାର ଠିକ୍ ଫ୍ରଣ୍ଟରେ ଅଛି ବହଡ଼ାଗୁଡ଼ା ଥାନା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଦେଖୁନ୍ ବହଡ଼ାଗୁଡ଼ା ଥାନା। ତ ଏଇଟା ହେଉଛି ଫଳ ମାର୍କେଟଟା। ଏଇ ଦେଖୁନ୍ କେତେ ସାରା ଫଳ ଦୋକାନ, ସବୁ ଫଳ। ଯଦି ଆପଣମାନଙ୍କୁ ମାନେ ଭେରାଇଟି ଫଳ ଦରକାର ନା, ଏଇ ଜାଗାକୁ ଆସିଯିବେ, ଆପଣମାନଙ୍କୁ ବହୁତ ସାରା ଫଳ ଦୋକାନ ମିଳିଯିବ। ଆଉ ଏଥର ତ ଆହୁରି ବି ଅଲଗା ଅଲଗା ଜାଗାରେ ହେଇଗଲା। ଆମେ ଯେତେବେଳେ ସାନ ଥିଲେ ସବୁବେଳେ ଏଇ ଜାଗାରେ ହିଁ ମିଳୁଥିଲା। ଆଉ ଏଇଟା ଦୁର୍ଗା ପୂଜା ଟାଇମ୍, ନହେଲେ କରୋନାରେ ଏମିତି ତ ଲୋକମାନଙ୍କର ଭିଡ଼ ଟିକେ କମ୍ ହେଉଥିଲା, କିନ୍ତୁ ଦୁର୍ଗା ପୂଜା ଟାଇମ୍ ବୋଲି ନା ମାର୍କେଟରେ ବି ବହୁତ ଭିଡ଼ ଥିଲା। ତ ଆମେ ସେମିତି କିଛି ଦୋକାନରେ ବି ଓହ୍ଲେଇଲେନି, ତ ଆମେ ଖାଲି ମାର୍କେଟ ବୁଲିଗଲେ, ଟିକେ କିଛି ଖାଇନେଲେ, ଯେମିତି ଆପଣଙ୍କୁ ଦେଖେଇଲି। ତାପରେ ଆମେ ଏଇ ଯେ ଚୁଡ଼ି ନେବାର ଥିଲା, ମୁଁ ଓହ୍ଲେଇକି ଚୁଡ଼ି ନେଇକି ପଳେଇ ଆସିଲି, ନହେଲେ ଆମେ କୌଣସି ଜାଗାରେ ବି ଆମେ ଓହ୍ଲେଇଲାନି। ବହୁତ କିଛି ନେବାର ଥିଲା, ଭାବିଥିଲେ ଛୋଟ ଛୋଟ ଜିନିଷ, କିନ୍ତୁ ନେଲେନି। ଯେତେ ଯାହା ନଉନ୍ ଆପଣ ବାହାର ଜାଗାରୁ, କିନ୍ତୁ ନିଜର ଗୋଟେ ଏରିଆ ହୁଏ ନା, ଏଇ ଜାଗାରୁ ଆମେ ସବୁଦିନ କିଣିକି ଛୋଟବେଳୁ ବଡ଼ ହେଇଛି, ତ ସେପାଇଁ ନିଜର ଗୋଟେ ଏରିଆ ପ୍ରତି ଗୋଟେ ଟାଣ ଅଲଗା ହୁଏ। ତ ସେଇପାଇଁ ଭାବିଥିଲି, କିନ୍ତୁ ଓହ୍ଲେଇଲିନି କେହି। ମୋ ନାନୀ ବି ମନା କଲା, ଥାଉ ଓହ୍ଲେଇବାନି, ଛୁଆମାନଙ୍କୁ ଧରିକି କିନା କିନା ଓହ୍ଲେଇବାଟା ଠିକ୍ ହେବନି ବୋଲି ଭାବିକି। ଏଇଠି ମେଡ଼ିସିନ ଷ୍ଟୋର୍, ଆପଣଙ୍କର ଜୁତା ଦୋକାନ, ଡ୍ରେସ୍ ଦୋକାନ, ସବୁକିଛି ଗୋଟେ ନାହିଁ, ବହୁତ ସାରା ଅଛି। ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଦେଖିବେ ମା ଶୀତଳା ମନ୍ଦିରଟା, ଯେଉଁଟାକି ଆଗରୁ ବହୁତ ଶାନ୍ତ ଥିଲା, ଏଇନା ଏତେ ସୁନ୍ଦର କରିଦେଇଛନ୍। କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ଆପଣମାନଙ୍କୁ ଓହ୍ଲେଇକି ଦେଖେଇ ପାରିଲିନି, କିନା ମାର୍କେଟର ପୁରା ମଝାମଝି ହେଇଗଲା। ଆଉ ଏଇଠି ଗାଡ଼ି ପାର୍କ କରିବା ନା ଟିକେ ବି ଜାଗା ଥିଲାନି, ତ ସେଥିପାଇଁ ଆମେ ଓହ୍ଲେଇଲିନି। ଆଉ ଏଇ ଯେ ସାମ୍ନାରେ ଯାଇକି ଏଠି ଅଟକିବା, ସେଇଠୁ ମୁଁ ନେବା ଆମେ ଚୁଡ଼ି। ସେଇଠୁ ଆମେ ଛୋଟବେଳୁ ସବୁଦିନ ହିଁ ଚୁଡ଼ି ନିଏ, ଖାଲି ଆଜି ନାହିଁ। ମାନେ ମୋ ନାନୀ ଯେତେବେଳେ କଲେଜ ଆସୁଥିଲା, ତା ଆଗରୁ ବି ମୋ ମା ଯେତେବେଳେ ଆସୁଥିଲେ ମାର୍କେଟ, ସବୁବେଳେ ଏଇଠୁ ହିଁ ନେଇକି ଯାନ୍। ତ ଆମେ ଏଇନା ସେଇ ଜାଗାରୁ ହିଁ ନେଇକି ଯିବା। ତ ଏଇଟା ଟିକେ ଉଲ୍ଟା ହେଇଗଲା, କିନା ଆମେ ଓହ୍ଲିଥିଲେନି। ଆଉ ଏଇଟା ମାର୍କେଟ ମାନେ ଉଲ୍ଟା ଜାଗାରୁ, ଯେମିତି ଆମର ଗାଁ ରୋଡ଼ରୁ ନା ଏଇଟା ପାଖ ହୁଏ ଏଇ ରୋଡ଼ଟା। ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଇ ଦେଖୁନ୍, ଏଇ ଜାଗାରେ କହିଲି ନା, ଆହୁରି ଅଲଗା ଅଲଗା ଜାଗାରେ ଫଳ ଦୋକାନ ହେଇଯାଇଛି, ଏଇଠୁ ହେଇଛି। ଆଉ ଏଇଟା ହେଉଛି ଆମର ଗାଁର ଜଣେ ଦାଦୁ, ତାଙ୍କର ଦୋକାନଟା, ମାନେ ଯେତେ ଇଲେକ୍ଟ୍ରୋନିକ୍ସର ସବୁ ସାମାନ ମିଳିଯାଏ ଏଇଠି। ଆଉ ଏଇଠି ଆଗରୁ ଏଇ ଯେଉଁ ଦୋକାନଟା ଦେଖୁଛନ୍, ଏଇଠି ଆଗରୁ ଗୋଟେ ଅଙ୍କଲର ଦୋକାନ ଥିଲା, ଏଇନା ସେମାନେ ଅଲଗା ଜାଗାକୁ ସିଫ୍ଟ ହେଇଯାଇଛନ୍। ତ ସେମିତି ନାଇଁ, ଛୋଟ ଛୋଟ ଜୁଏଲାରୀ ସପ୍ ବି ଅଛି। ଆଉ ଏଇଟା ଗୋଟେ ପୂଜା ଡ୍ରେସେସ୍ ବୋଲି, ଯେଉଁଟାକି ବହଡ଼ାଗୁଡ଼ାରେ ସବୁଦିନ ଆମର ଏଇଠୁ ଆସେ। ବହୁତ ସାରା କପଡ଼ା ଦୋକାନ ଅଛି, କିନ୍ତୁ ପୂଜା ଡ୍ରେସେସ୍ରୁ ଆମର ଏଇନା ମ୍ୟାକ୍ସିମମ୍ ଆସେ। ତ ଦେଖୁନ୍, ଏଇ ଯେ ମୁଁ ଓହ୍ଲେଇକି ଗଲି ପାୟଲ ଲେଡ଼ିଜ୍ କର୍ଣ୍ଣର ଦେଖ। ଆଉ ଏଇଟା ମୁଁ ନେଇଗଲି ଚୁଡ଼ି। ଏଇଟା ମୋତେ ପସନ୍ଦ ଆସୁଛି। ତ ମୋ ନାନୀ ସାଇଜ୍ର ଟିକେ ବଡ଼ ଲାଗବ, ତ ତାର ସାଇଜ୍ର ଦେଖୁଛି ଅଛି କି। ଯଦି ଥିବ ନା, ସମସ୍ତଙ୍କର ଏଇ ସାଇଜ୍ର, ମାନେ ଏଇ ଡିଜାଇନ୍ର ହିଁ ନେବି। ମା ତାଙ୍କର ନେଇଛନ୍, ଖାଲି ନାନୀର ମୋର ନେବାର ଅଛି। ଆମ ସାନ ଭଉଣୀ ନେଇକି ମା କହୁଛନ୍ ପଠେଇଦେବା ବୋଲି। ତ ଦେଖୁନ୍, ସେଇଟା ହିଁ ସିଲେକ୍ଟ କଲି। ଆଉ ଏଇଟା ଆମେ ଯାଉଛି ଆମର ଗାଁ ଆଡ଼େ। ତ ଗାଁ ଆଡ଼େ ଯିବା।
ବେଳେ ମୁଁ ଆପଣମାନଙ୍କୁ ଆମର ଗାଁ ଟିକେ ଭ୍ୟୁ ବି ଦେଖେଇଦେବି। ଏଇ ଦେଖୁନ୍, ରାତିରେ ଆମର ଗାଁଟା କିଛି ଏମିତି ହିଁ ଦେଖାଯାଏ। ଗାଁରେ ଲୋକମାନେ ଏମିତି ଦାଣ୍ଡରେ ବସନ୍। ଆପଣମାନେ ଜାଣିପାରୁଥିବେ ଯେ ଗାଁରେ କେମିତି ହୁଏ ରାତି ହେଲା ମାନେ। ଆଜକାଲ ସମସ୍ତଙ୍କର ମାନେ ଦାଣ୍ଡରେ ବି ଲାଇଟ୍ ହେଇଯାଇଛି, ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଲାଇଟ୍ ହେଇଯାଇଛି ନା, ତ ଲାଇଟ୍ ସବୁ ଗାଁ ପୁରା ଆଲୋ ହେଇଯାଇଛି। ତ ଗାଁରେ ଲୋକମାନେ ରାତିରେ ଏମିତି ଥାନ୍, ଯିଏ ଯା ଚେୟାର, ଖଟ ଏଇସବୁ ବାହାର କରିକି ବିଛାନ୍। ତ ଏଇ ଯେଉଁ ଷଣ୍ଢ ଠିଆ ହେଇଥିଲା ଯେଉଁ ଜାଗାଟା, ସେଇଟା ହେଉଛି ଆମ ଜାଗାଟା। ସେ ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଥିପାଇଁ ଆମ ଜାଗାଟା ଛାଡ଼ି ଦିଆହେଇଛି ଯେ ମେଳା ଫେଳା ଲାଗେ ବୋଲି। ତ କିଛି ବାଉଣ୍ଡରୀ ଫାଉଣ୍ଡରୀ କରା ନାହିଁ ନା, ଗାଁରେ ସେମିତି ନିଜ ଜାଗାକୁ ଇଏ କରାଯାଇପାରେ, ମାନେ ଦିଆଯାଏ। ତ ଦେଖୁନ୍, ସେମିତି ତ ଡୋନେଟ୍ କରାହେଇନି, କିନ୍ତୁ ଗାଁରେ ସମସ୍ତେ ସେଠି ମେଳା ଫେଳା ଲଗାନ୍। ଏଇ ଦେଖୁନ୍, ପହଞ୍ଚିଗଲି ଆମର ଘର। ଏଇଟା ହେଉଛି ଆମର ମା ଦୁର୍ଗାର ମନ୍ଦିର। ତ ଏଇନା ଆମର ବାଉଣ୍ଡ୍ରି ବି ଆସିଯିବ। ଏଇ ଦେଖୁନ୍, ଆମେ ପହଞ୍ଚିଗଲି ଘରକୁ। ଏଇଟା ଦେଖୁନ୍, ମାର୍କେଟରୁ ଆସିଯିବା ପରେ ଆମେ ଚେଞ୍ଜ ବି କରିସାରିଲି। ଆଉ ମା ଏଠି ଅଟା ଦଳୁଛନ୍ ରାତିକାର ଡିନର ପାଇଁ। ଆଉ ମୁଁ ମା ପାଖରେ ବସିକି ଗପ କରୁଛି। ମୋ ନାନୀ ବି ସେଠି ବୁଲୁଛି। କିନା କିନା ଏଇ ଯେଉଁ ରୁମ୍ଟା ଦେଖୁଛ ନା, ପର୍ଦ୍ଦା ଯେଉଁଠି ଲଗାଇଛି, ଏଇଠି ସିଦ୍ ଶୋଇଛି। ତ ଟିକେ ତାକୁ ଦେଖତେ ପଡ଼େ, କିନା କିନା ସେ ଏଇନା ଏତେ ଚାଲାକ ହେଇଯାଇଛି ନା, ଉଠିଲେ ଆଜକାଲ ବେଡ଼ରୁ ଓହ୍ଲେଇବା ଚେଷ୍ଟା କରୁଛି। ତ ସେଥିପାଇଁ ନାନୀ ଏଠି ଗାର୍ଡ଼ିଂ କରୁଛି ଆଉ ଆମେ ବସିକି ଏଠି କଥା ହେଉଛି। ତ କିଏ ଗୋଟେ ଡାକେ ସେ, କିନ୍ତୁ ଡାକିଲେ ମାନେ ଏତେ ପ୍ରପର୍ କଥା କହି ଶିଖିନି, ସେପାଇଁ ତାର ଡାକବାଟା ବୁଝାଯାଏନି ନା। ଆଉ ଦିନେ ଦିନେ କି ହୁଏ, ଟିକେ ଯୁଆଡ଼ୁ ଆବାଜ ଆସୁଥିବ ନା, ସେ ଓହ୍ଲେଇକି ସିଆଡ଼େ ଯିବା ଚେଷ୍ଟା କରେ। ଆଉ ଏଇ ବେଡ଼୍ରେ ତାକୁ ହେବିଟ୍ ନାହିଁ, ତ ସେଥିପାଇଁ କେଉଁଠି ପଡ଼ିଯିବ କି କରିବ, ତ ଆମର ଡରିକିନା କେହି ଜଣେ ଚାହିଁଥାଏ। ଏକ ତ ଏଇନା ନାନୀ ଜଗିଛି ବୋଲି, ଆଉ ମୁଁ ନହେଲେ ଜଗେ, କେହି ନା କେହି ଜଣେ ମାନେ ପାଖରେ ତାର ଥାନ୍। ଆଉ ନହେଲେ ନା ମୋ ଝିଅ ଆଉ ମୋ ଝିଆରୀ ଦୁଇ ଜଣ ତାର ପାଖରେ ଚୁପଚାପ ସେ ବସିକି ମୋବାଇଲ ଦେଖୁଥିବେ ମ୍ୟୁଟ୍ କରିକି। ତ ଏଇନା ସେମାନେ ଅଲଗା ଜାଗାରେ ଅଛନ୍, ସେଥିପାଇଁ ନାନୀ ଏଇଠି ଜଗିଛି ଆଉ ମୁଁ ବି ମା ସାଙ୍ଗରେ କଥା ହେଉଛି। ଆଉ ଦେଖୁନ୍, ମୁଁ ବହୁତ ମଜାରେ ବସିଛି। ଏଇ ଜିନିଷଟା ନା କେବଳ ବାପ ଘରେ ହିଁ ହେଇପାରେ। ତୁମେ ନିଜର ଘରେ ରହିଲେ ତୁମକୁ କାମ ବି କରତେ ପଡ଼ିବ, ସବୁ କିଛି ହୁଏ। ମୁଁ ଏକା ନାହିଁ, ସମସ୍ତଙ୍କ ଯିଏ ଯାହା ଶାଶୁ ଘରେ କେତେ ରେସ୍ପନ୍ସିବିଲିଟି ଥାଏ, କିନ୍ତୁ ଏଇଟା ବାପ ଘରେ। ଦେଖୁନ୍, ମା କହୁଛନ୍ ଯେ ମୁଁ ଏଇଠି ବସିକି ଅଟା ଦଳୁଛି। ତାଙ୍କର ଏତେ ଇଏ ନାହିଁ ନା ଯେ କ୍ୟାମେରାରେ କି ହେଉଛି କି ନାହିଁ। ତ କହୁଛନ୍ ମୁଁ ଏଇଠି ଏମିତି ଅଟା ଦଳୁଛି, ତୁ ଏମିତି ଭିଡ଼ିଓ କରିଦେଉଛୁ। ମୁଁ କହିଲି ହଁ, କିଛି ନାହିଁ ମା, ଏଇଟା ଏମିତି, ଏଇଟା ମୋ ଲାଇଫ୍ ଷ୍ଟାଇଲ୍ ହିଁ ଦେଖେଇବାର ଅଛି, ଆଉ କିଛି ନାହିଁ। ବାସ୍ ମା ସାଙ୍ଗରେ ବସି ବସି କଥା ହେଉଛି। ଆଉ ଜାଣିଛନ୍ତି ତ, ମା ସାଙ୍ଗରେ ବସିଲେ ସୁଖ ଦୁଃଖ ସବୁ ମଣିଷ ନିଜର କହିପାରେ। କିନା କିନା ସେଇ ଗୋଟେ ମଣିଷ ଯାହା ସାଙ୍ଗରେ ଆପଣମାନେ ସବୁ କଥା ସେୟାର କରିପାରିବେ। ଆପଣମାନେ ବି କରନ୍ କି ନାହିଁ, କମେଣ୍ଟ ନିଶ୍ଚୟ କହିବେ ମୋତେ। ତ ଦେଖୁନ୍, ମୁଁ ବି ମୋର ମା ସାଙ୍ଗରେ ସବୁ କଥା ହେଉଛି ଆଉ ମୋ ନାନୀ ବି ଅଛି ସାଙ୍ଗରେ। ବାସ୍ ମୋ ସାନ ଭଉଣୀ ଏଇଠି ନାହିଁନି ନା, ସେ ରହିପାରନି, କିଛି ଦିନ ପରେ ଆସିବ କହିଛି, ଦେଖାଯାଉ କେବେ ଆସୁଛି। ତ ଯାହା ବି ହଉ, ଆସିଲେ ନିହାତି ବ୍ଲଗ୍ କରିବି ଆଉ ଆପଣଙ୍କ ସାଙ୍ଗରେ ସେୟାର ବି କରିବି। କିନ୍ତୁ ଆମେ ତାହାରି ବି କଥା ହେଉଥିଲି କିନା ସେ ଆସିକିନା ଏତେ ବେଶୀ ରୁହେନି। ମୁଁ ଆସିଲେ ବହୁତ ବେଶୀ ଟାଇମ୍ ରୁହେ, ନାନୀ ବି ଏତେ ରୁହେନି। ମୁଁ ବହୁତ ମାନେ ଲମ୍ବା ଟାଇମ୍ ପରେ ଆସେ, ଯେମିତିକି ବର୍ଷେ ପରେ ଏଇଟା ଆସିଛି। ଆଉ ନାନୀ କି କରେ, ମଝିରେ ମଝିରେ ଆସେ, ସେ ବି ମଝିରେ ମଝିରେ ଆସେ। ତ ସେ ପାଇଁ ସେମାନେ ଆସିକି ଏକାଥରେ ରୁହନ୍ନି। ଆଉ ମୁଁ କି କରେ, ବହୁତ ଲମ୍ବା ଟାଇମ୍ ପରେ ଆସେ। ଜାନିକି ଆସିଲେ ମୁଁ ଥରେ 20 ଦିନ, 25 ଦିନ କି ମାସେ ବି ରହିକି ଯାଏ। ଆଉ ଏଇଠି ମୁଁ କିଛି ଦିନ ଆଗରୁ, ମାନେ କିଛି ବର୍ଷ ଆଗରୁ ଏଇଠି ମୁଁ ଆଉ ଥରେ, ମାନେ ମୋ ଝିଅ ପାଠ ପଢ଼ା ଟାଇମ୍ରେ, ଯେମିତି କହିଲି କି ଏଇଠି ପାଠ ପଢ଼ୁଥିଲା, ତ ଏଇଠି ମୁଁ ମୋର ପାଠ ପଢ଼ା କଲି, 2 ବର୍ଷ ରହିକି ଗଲି। ତ ସେ ପାଇଁ କି ହୁଏ ଯେ ଟିକେ ମୋତେ ହେବିଟ୍ ଆହୁରି ବେଶୀ ହେଇଗଲା ନା, ନହେଲେ ଏତେ ବର୍ଷ ବାହାଘର ହେଇଯାଇଥିଲା, ଯେମିତି ଇଏ ହେବାର ନାହିଁ, କିନ୍ତୁ ମୋର ଟିକେ ବେଶୀ ଆହୁରି ହେବିଟ୍ ହେଇଗଲା। ସେଥିପାଇଁ ମୋତେ ବହୁତ ଇଚ୍ଛା ହୁଏ ଆସିକି ରହିକି ଯିବି। ତ ଚାଲୁନ୍, ମୁଁ କଥା ହେଉଛି, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଦଉନ୍। ତ ଆଜକାର ନାଗି ଏତ୍କି। ଗୁଡ୍ ନାଇଟ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ସି you.